ତିର୍ତ୍ତୋଲର ଅଯୋଗ୍ୟ ବିଧାୟକ ଵିଜୟଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ସେଟା ହାଇକୋର୍ଟର ନିର୍ଦ୍ଦେଶ ପରେ ସେଠି ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏଥିପାଇଁ ମହିଳା କଂଗ୍ରେସ 7 ଦିନ ତଳେ ଏସ୍ପିଙ୍କ ପାଖକୁ ଯାଇ ଏହା ଦାବି ରଖିଥିଲେ ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି ତାର ସଠିକ୍ ତଦନ୍ତ ହେଉ ଏବଂ ବିଧାୟକଙ୍କୁ, ଯାହାଙ୍କ ଉପରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ହାତ ବାନ୍ଧି ବସିଥିଲା। ସେଥିପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ତିର୍ତ୍ତୋଲ କଲେଜ ସାମ୍ନାରୁ ଏଇ ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଏ ଅଯୋଗ୍ୟ ବିଧାୟକର କୁଶପୁତଳିକା ମଧ୍ୟ ଏଠି ଦାହ କରିଛି। ଏବଂ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ମହିଳା କଂଗ୍ରେସ ଦେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ, ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଆଉ ନିଶ୍ଚିନ୍ତ ଭାବରେ ସେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ କରିଛନ୍ତି, ତା ପାଇଁ ସେ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଏବଂ ତହସିଲଦାର ମହୋଦୟଙ୍କ ଜରିଆରେ ଆମେ ଏ ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ କଥାରେ କାୟମ ରୁହନ୍ତୁ ଏବଂ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହେଉଛି, ସେ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ ନ କରାଗଲା, ତେବେ ଆଗାମୀ ଦିନରେ ମହିଳା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ୱିଙ୍ଗ, ଯୁବ, ଛାତ୍ର ଏବଂ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ୱିଙ୍ଗ, ଇଭିନ୍ ଜିଲ୍ଲା ୱିଙ୍ଗ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। କାରଣ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ଅଛି। ଦୁଇଟା ନ୍ୟାୟ ଏକ୍ଜିଷ୍ଟ କରୁନି, ମାନେ ଦୁଇଟା ନିୟମ ନାହିଁ। ବିଧାୟକଙ୍କ ପାଇଁ ଅଲଗା ନ୍ୟାୟ, ସାଧାରଣ ଲୋକଙ୍କ ପାଇଁ ଅଲଗା ନ୍ୟାୟ। ଯେଉଁ ସଙ୍ଗୀନ ଦଫା ସବୁ ଲାଗିଛି, ନନ୍ ବେଲେବୁଲ୍ ୱାରେଣ୍ଟ ସବୁ ଲାଗିଛି, ସେଥିରେ ଯିଏ ଯଦି ସାଧାରଣ ଲୋକ କିଏ ଥାଆନ୍ତା, ସିଏ ଏତେବେଳେ ପର୍ଯ୍ୟନ୍ତ ଆରେଷ୍ଟ ହେଇସାରନ୍ତାଣି, କିନ୍ତୁ ବିଧାୟକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି।
ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା। 7 ଦିନ ତଳେ ଏସ୍ପି ଅଫିସରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବିଧାୟକ ପ୍ରତି ନିଆଯାଇନଥିଲା। ତେଣୁକରି ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, କୁଶପୁତ୍ତଳିକା ଦାହ କରିଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆଗକୁ ମହିଳା କଂଗ୍ରେସ ଏଭଳି।